ZEE5 app download करें और देखें पूरे एपिसोड बिल्कुल फ्री।
ମୋ ଥାକ ଭିତରେ ଏ ମୁଦି କୋଉଠୁ ଆସିଲା?
ହେ ଭଗବାନ, ଏଇଟା ନିଶ୍ଚୟ ମାହି ବାବୁଙ୍କର ନିର୍ବନ୍ଧ ମୁଦି। ଏଇନା ଯଦି ପଚାରନ୍ତି ମୁଁ ତାଙ୍କୁ କି ଉତ୍ତର ଦେବି, କ'ଣ କହିବି?
ଆଚ୍ଛା ଦେବରାଜ, ମୋର ଏଇଟା କୋଉ ମୁଦି ମୋତେ କହିପାରିବ କି?
ନା ନା, ମୁଁ ଜାଣିନି।
ହେଲେ ତମ ମୁହୂର୍ତ୍ତ ଲାଗୁଛି ତମେ ମୋତେ କିଛି ଲୁଚଉଛ।
ନାଇଁ ବାବୁ, ମୁଁ କିଛି ଲୁଚଉନି।
ଦେବରାଜ, ସତ କୁହ।
ନାଇଁ ବାବୁ, ମୁଁ ଚାକର ବାକର ଲୋକ। କୋଉଠି ଜିରା ଡବା ଅଛି, କୋଉଠି ଫୁଟଣ ଡବା ଅଛି, ସେ କଥା ମୁଁ ଜାଣିଛି। ହେଲେ ଏ ସୁନା ରୂପା କଥା ମୁଁ କେମିତି ଜାଣିବି ବାବୁ?
ହଉ ଠିକ୍ ଅଛି, ତମେ ଟଙ୍କା ନିଅ, ସଉଦାପତ୍ର କିଣି ଆଣିବ। ଏ ମୁଦି ତାହେଲେ କି ମୁଦି? ଆଉ ମୋ ବେଡ଼ରୁମ୍ ଭିତରେ ଏ ମୁଦି କାହିଁକି ରଖାହେଇଛି?
ମା ପିଲା ଉଭୟ ସୁସ୍ଥ ଅଛନ୍ତି। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଘରେ ଏତେ ଫ୍ୟାମିଲି ମେମ୍ବର ଅଛନ୍ତି, ଡେଲିଭରି ସମୟରେ ଜଣେ ସ୍ତ୍ରୀ ଲୋକର ଯତ୍ନ ନେଇପାରୁନାହାନ୍ତି।
ସରି ଡକ୍ଟର।
ଆଉ ଗୋଟା ମିନିଟ୍ ହେଇଥିଲେ ତ ମାଆର ଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଥାନ୍ତା, ହୁଏତ ପେଟର ପିଲାଟା ଚାଲି ଯାଇଥାନ୍ତା।
ହେ ଭଗବାନ।
ଦୁନିଆରେ ଭଗବାନଙ୍କୁ କେହି ଦେଖିନାହାନ୍ତି। ପେସେଣ୍ଟର ଚାରିପାଖରେ ଥିବା ଲୋକମାନେ ହିଁ ତା ପାଇଁ ଭଗବାନ, ଯିଏ ତାର କେୟାର ନିଅନ୍ତି। ଆଶା କରିବି ଆପଣମାନେ ପେସେଣ୍ଟର ଠିକ୍ ଭାବରେ କେୟାର ନେବେ, ମେଡ଼ିସିନ ଠିକ୍ ଭାବରେ ଦେଉଥିବେ, ଆଉ ରାତିରେ ମାଆକୁ ନିଆଁ ସେକ ଦେଲେ ଭଲ। ଏବେ ମୁଁ ଆସୁଛି।
କ'ଣ ହେଇଛି? ଘରକୁ ଡକ୍ଟର ଆସିଥିଲେ? ଆଉ ପ୍ରେରଣାଙ୍କ ଦେହ ମୁହଁ ସବୁ ଓଦା କାହିଁକି ହେଇଛି? ମୋତେ ଲାଗୁଛି ସମସ୍ତେ ଏଠି ମୋତେ କିଛି ଲୁଚେଇବାକୁ ଚାହୁଁଛ। ଅନୁଭବ, କ'ଣ ହେଇଛି ତୁ କହ।
ନାଇଁ ଭାଇ, କଥା କ'ଣ କି,
ତୁ କ'ଣ ଭାବୁଛୁ ତୁ ଯଦି କିଛି କହିବୁନି ମୋତେ ଅନ୍ୟମାନେ କେହି କିଛି କହିବେନି। ମାଇଁ, କ'ଣ ହେଇଛି କହିଲ ମୋତେ?
କଥା କ'ଣ କି, ପ୍ରେରଣା ବାଥରୁମ୍ ଯାଇଥିଲା ଆଉ ତା
ବାଥରୁମ୍ରେ କ'ଣ ହେଲା?
କିଛି ନାହିଁ ମାଇ, ଗୋଡ଼ ଖସିଗଲା ତ ବାଥରୁମ୍ ଭିତରେ ଖସି ପଡ଼ିଲା।
ସେଇଥିପାଇଁ ଆମେମାନେ ସନ୍ଦେହରେ ଡକ୍ଟରଙ୍କୁ ଡକେଇଥିଲୁ, ଆଉ ଡକ୍ଟର ବି କହିଲେ ସବୁକିଛି ଠିକ୍ ହେଇଯିବ।
ଓ thank ଗଡ୍। ହେଲେ ପିଲା ଠିକ୍ ଅଛି ତ?
ହଁ, ପ୍ରେରଣା ବି ଠିକ୍ ଅଛି ଆଉ ପ୍ରେରଣାର ଛୁଆ ବି ଠିକ୍ ଅଛି। ତୋ ଦେହ ଭଲ ନାହିଁ ନା? ତୁ କାହିଁକି ଏତେ ଟେନସନ୍ ନେଉଛୁ? ଚାଲୁ ଆମେ ସେପଟକୁ ଯିବା, ଚାଲ।
ସତୀ, ମୋତେ ଲାଗୁଛି ବେଶୀ ଦିନ ମାହିକି ଆମେ ସବୁ କଥା ଲୁଚେଇ ରଖିବାଟା ଠିକ୍ ହେବନି। ଏବେ ଏବେ ସବୁ କଥା କହିଦେବାଟା ଉଚିତ।
ମୁଁ ମାହିଙ୍କୁ କହିବି ମାମୁଁ, କିନ୍ତୁ ତା ପୂର୍ବରୁ ମତେ ଆଉ ଗୋଟେ କାମ ସାରିବାର ଅଛି।
ବଞ୍ଚିଗଲା ସେ ପ୍ରେରଣା, ବଞ୍ଚିଗଲା, ଆଉ ସେ ତା ସାଙ୍ଗରେ ସତୀ ବି ବଞ୍ଚିଗଲା। ମାନିବାକୁ ପଡ଼ିବ ତା ଭାଗ୍ୟକୁ, ସତରେ ମାନିବାକୁ ପଡ଼ିବ। ମୁଁ ତାକୁ ଯେତେ ଥର ମାରିବାକୁ ଚାହୁଁଛି, ସେ ସେତେ ଥର ବଞ୍ଚି ଯାଉଛି, କିନ୍ତୁ ଆଉ ନୁହେଁ। ଏଇଟା ଥିଲା ତାର ଶେଷ ଥର। ୟା ପରଠୁ ସେ ବଞ୍ଚିବା କଥା ଭୁଲିଯିବ, ପୁରାପୁରି ଭୁଲିଯିବ। ମରିବୁ ତୁ, ମରିବୁ।
କାହାକୁ ମାରିବାକୁ ତୁ କିଏ ନୀଳାମ୍ବରୀ? ଜାଣିଛୁ, ଥରେ ଯଦି ଭଗବାନ କାହାକୁ ରଖିବାକୁ ଚାହାନ୍ତି ତାକୁ କେହି ବି ମାରିପାରନ୍ତିନି, କିନ୍ତୁ ଥରେ ଯଦି ଭଗବାନ କାହାକୁ ମାରିବାକୁ ଚାହାନ୍ତି ନା, ତାହେଲେ ତାକୁ କେହି ବଞ୍ଚେଇ ବି ପାରନ୍ତିନି।
ମରଣକୁ ଏତେ ପାଖରେ ଦେଖିଲା ପରେ ବି ତୁ ଡରୁନୁ ନା?
ଆରେ ଯିଏ ଡରିଯାଏ ସିଏ ମରିଯାଏ ନୀଳାମ୍ବରୀ। ଆରେ ମୁଁ ତ ହସି ହସି ମରିବା ଶିଖିଛି, ଡରିବା ନୁହଁ। କିନ୍ତୁ ତୁ ଆଜି ଡରିବା ଆଉ ମରିବା ଦିଟା ଯାକ ଶିଖିବୁ।
ଏ ନୀଳାମ୍ବରୀ ନା ଡରିବା କ'ଣ ଜାଣିନି।
କିନ୍ତୁ ଏବେ ତୁ ଡରିବୁ ବି ଆଉ ମରିବୁ ବି।
କିଏ ଅଛ? କିଏ ଅଛ? ମତେ ବଞ୍ଚାଅ, ବଞ୍ଚାଅ ମତେ।
ଚିଲା, ଆହୁରି ଜୋରେ ଚିଲା। ତୁ ଯେତେ ଚିଲେଇଲେ ବି ତୋର ଏ ଶବ୍ଦ ଏ 100 ଫୁଟ ଛାତ ଉପରୁ ଧୀରଦେବ ମ୍ୟାନସନକୁ ଜମା ବି ପହଞ୍ଚିବନି ନୀଳାମ୍ବରୀ। ତ ତତେ ଏବେ ବଞ୍ଚେଇଲା ବାଲା ବି ମୁଁ ଆଉ ମାରିଲା ବାଲା ବି ମୁଁ।
ମତେ ବଞ୍ଚେଇ ଦେ ସତୀ, ମତେ ବଞ୍ଚା।
ମୁଁ ତୋତେ ଅନୁରୋଧ କରୁଛି, ମତେ ବଞ୍ଚେଇ ଦେ, ମତେ ବଞ୍ଚେଇ ଦେ।
ମତେ କିନ୍ତୁ ତତେ ଦେଖିଲେ ଦୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।